ବିନା ଡିଜେ ଓ ମଦରେ ହେବ ଦୁର୍ଗାପୂଜା। 171 ପୂଜା କମିଟି ସହ କମିଶନରେଟ୍ ପୋଲିସ ବୈଠକ। ଆଉ ଦିନ କେଇଟା ପରେ ହେବ ଦୁର୍ଗାପୂଜା। ଚଳଚଞ୍ଚଳ ହୋଇଉଠିବ ରାଜଧାନୀ ଓ ଏହାର ଉପକଣ୍ଠ। ଆଲୋକରେ ଝଲସିବ ସହର। ଏନେଇ ପୋଲିସ ପକ୍ଷରୁ ନିଆଯାଇଛି କଡ଼ା ପଦକ୍ଷେପ। ଯଦି କୌଣସି ମଣ୍ଡପ ନିୟମ ନ ମାନିବ, ତାହେଲେ ସମ୍ପୃକ୍ତ କର୍ମକର୍ତ୍ତାକୁ ପୋଲିସ ଗିରଫ କରିବ ବୋଲି ଚେତାବନୀ ଦେଇଛନ୍ତି। କମିଟି ସଦସ୍ୟ ମଦ ନ ପିଇବାକୁ ଶପଥ ନେବେ। ଅଗ୍ନି ନିର୍ବାପକ ଯନ୍ତ୍ର ଓ ସିସିଟିଭି ବାଧ୍ୟତାମୂଳକ ହେବ। ରାବଣ ପୋଡ଼ିଲେ ଶବ୍ଦ ପ୍ରଦୂଷଣ, ବାଣର ଅନୁମତି ନାହିଁ। ରାତି 12ଟା ଯାଏଁ ଚାଲିବ ମେଲୋଡି। ପୋଲିସକୁ ଛାଡ଼ି ନିଜ ମଣ୍ଡପ ତରଫରୁ ସ୍ୱେଚ୍ଛାସେବୀ ରହିବେ। ପୂଜା ମଣ୍ଡପକୁ ଆସୁଥିବା ମହିଳା, ଶିଶୁ ଓ ବରିଷ୍ଠ ନାଗରିକ ଉପରେ କମିଟି ସଦସ୍ୟ ଅଧିକ ନଜର ଦେବେ। ରାସ୍ତାଘାଟରେ ଖଟି କରୁଥିବା ପିଲାମାନଙ୍କ ସହିତ ୱାରେଣ୍ଟିମାନଙ୍କୁ ଧରାଯିବ। କେହି କମିଟି ସଦସ୍ୟ ମଦ୍ୟପାନ କରି ବୁଲୁଥିବା ବେଳେ ଧରାପଡ଼ିଲେ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ। ଖାଲି ନିଶା ନୁହେଁ, ପ୍ଲାଷ୍ଟିକ ମୁକ୍ତ ପୂଜାକୁ ମଧ୍ୟ କମିଶନର ପୋଲିସ ଫୋକସ୍ ଦେବେ। ପୂଜା ମଣ୍ଡପରେ ପ୍ରବେଶ ଓ ପ୍ରସ୍ଥାନ ପଥକୁ ଅଧିକ ଚଉଡ଼ା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାବଣ ପୋଡ଼ି ଓ ଭସାଣି ବେଳେ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟିବା ଦିଗରେ ଦୃଷ୍ଟି ଦିଆଯିବ।